କଟକର ଓଲ୍ଡ ସେକ୍ରେଟେରିଏଟ୍ ରୋଡ୍ସ୍ଥିତ ୱାଇ.ଏମ.ସି.ଏ ଠାରେ ଭାରତର ପୂର୍ବାଞ୍ଚଳରେ ଥିବା ସମସ୍ତ ୱାଇ.ଏମ.ସି.ଏ ଗୁଡିକର ଆଞ୍ଚଳିକ ନିର୍ବାଚନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ୱାଇ.ଏମ.ସି.ଏ କଟକର ସଭାପତି ଡକ୍ଟର ରାଜବଲ୍ଲଭ ମହାନ୍ତି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଶ୍ରୀ ସାଜି ଜେମ୍ସ, ସମ୍ପାଦକ ଏନ୍‌ସିୱାଇଆଇର ପରିଚୟ ପ୍ରଦାନ ଓ ସମ୍ବର୍ଦ୍ଧନା କରିଥିଲେ। ଏହାପରେ ପୂର୍ବତନ ଆଞ୍ଚଳିକ ଅଧ୍ୟକ୍ଷ ଶ୍ରୀ ସାଲେମ ବିକ୍ରମ କୁମାର ଶେଷ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ନିର୍ବାଚନରେ ଯେଉଁ ନୂତନ କର୍ମକର୍ତ୍ତାମାନେ ନିର୍ବାଚିତ ହୋଇଥିଲେ, ସେମାନେ ହେଲେ ପୂର୍ବାଞ୍ଚଳ ଆଞ୍ଚଳିକ ଅଧ୍ୟକ୍ଷ ଡକ୍ଟର ରାଜବଲ୍ଲଭ ମହାନ୍ତି, ଉପାଧ୍ୟକ୍ଷ ଶ୍ରୀ ସୁବ୍ର ବିଶ୍ୱାସ, କୋଷାଧ୍ୟକ୍ଷ ଶ୍ରୀ ବିନୟ ଭୂଷଣ ସିଂଘା ଏବଂ ପ୍ରତିନିଧିଗଣ ଶ୍ରୀ ଜୟପ୍ରକାଶ ଦାସ, ଶ୍ରୀ ନୀରଜ କୁମାର, ଶ୍ରୀ ବରୁଣ ବେହେରା, ଶ୍ରୀ ଅଭିଷେକ ଲିମା, ଶ୍ରୀ ଜୟବର୍ଣ୍ଣ ନାୟକ ଓ ରଞ୍ଜନ ସିଂ। ଶେଷରେ ଆଚାର୍ଯ୍ୟ ଡକ୍ଟର ନିହାର କୁମାର ବର୍ଦ୍ଧନ ଓ ଆଚାର୍ଯ୍ୟ ସାମୁଏଲ ସୋମଲିଙ୍ଗମ ନବନିର୍ବାଚିତ ବ୍ୟକ୍ତିବିଶେଷଙ୍କୁ ପ୍ରଭୁଙ୍କଠାରେ ଉତ୍ସର୍ଗ କରିଥିଲେ। ଏହାପରେ ଧନ୍ୟବାଦ ଅର୍ପଣ କରାଯାଇ ସଭା ସାଙ୍ଗ କରାଯାଇଥିଲା।
ସୁଧାନନ୍ଦ ବିହାରୀ, ୱାଇ.ଏମ.ସି.ଏ କଟକର ବୋର୍ଡ଼ ଅଫ୍ ଡାଇରେକ୍ଟର। ଆଉ ଆଜି ଥିଲା ଆମର regional election for the term 25 and 27। ଏଇଟା ହେଉଛି 46ତମ ଇଲେକ୍ସନ୍ ହେଲା ଆଜି। ଆମର ୱାଇ.ଏମ.ସି.ଏ ପ୍ରେସିଡେଣ୍ଟ ସିଏ ସିଲେକ୍ଟ ହେଲେ, ହେଇକିରି ଆମ ରିଜନାଲ୍ ଚେୟାରମ୍ୟାନ୍ ପାଇଁ ହେଲେ, ଚାରିଟା ଷ୍ଟେଟ୍ର ଦାୟିତ୍ୱ ନେଲେ।
କ'ଣ ଆଗାମୀ ଯୋଜନା ସବୁ ରହିଛି?
ଆଗାମୀ ଯୋଜନା ଆମର ରହିଛି, ଫେବୃଆରୀ 8 ତାରିଖ ସେକେଣ୍ଡ ସଟରଡେ ଏକ ହେଲ୍ଥ କ୍ୟାମ୍ପ କରାହେବାର ଅଛି। ବିଭିନ୍ନ ଦୁଃଖୀ ରଙ୍କି ଲୋକମାନେ ଏଠି ଆସି ଉପକୃତ ହେବେ। ଆଉ ବିଭିନ୍ନ ପ୍ରକାର ହେଲ୍ଥର ସବୁ ସିଷ୍ଟମ୍ ଆସିଯାଇଛି। ଆଉ ସେମାନଙ୍କର ଉପକାରରେ ସବୁ ଜିନିଷ ଲାଗିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଡାଇବେଟିସ୍ ଟେଷ୍ଟ ଆଉ ବିଭିନ୍ନ ପ୍ରକାର ବ୍ଲଡ଼ ଟେଷ୍ଟ, ଅନ୍ୟ ପ୍ରକାର ବିଭିନ୍ନ ପ୍ରକାର ଟେଷ୍ଟ ଆମେ ରଖିଛୁ। ଆଉ ସେମାନେ ଆସି ବହୁ ମାତ୍ରା ଆସି ପହଞ୍ଚିବେ ବୋଲି ଆମେ ଲକ୍ଷ୍ୟ ରଖିଛୁ।
ଫେବୃଆରୀ ଗୋଟେ ଦିନ ରଖିଛନ୍ତି ନା ଅନ୍ୟ କ'ଣ?
ଅନ୍ୟ ଦିନମାନଙ୍କରେ ରଖିଛୁ, ଫେବୃଆରୀରେ ଗୋଟେ ରଖିଛୁ। ପ୍ରତି ମାସରେ ଆମର ପ୍ରୋଗ୍ରାମ ହୁଏ, ସୋସିଆଲ ପ୍ରୋଗ୍ରାମ ହୁଏ। ଏ ସୋସିଆଲ ପ୍ରୋଗ୍ରାମ ଅନେକ ଦୁଃଖୀ ରଙ୍କି ଲୋକମାନଙ୍କୁ ବହୁତ ସାହାଯ୍ୟ ଆସିଥାଏ।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।
ଡକ୍ଟର ରାଜବଲ୍ଲଭ ମହାନ୍ତି। ବର୍ତ୍ତମାନ ଆଜି ଯେଉଁ ଇଲେକ୍ସନ୍ ହେଇଥିଲା ଆମର ଇଷ୍ଟର୍ଣ୍ଣ ଇଣ୍ଡିଆ ରିଜନର, ସେ ଇଷ୍ଟର୍ଣ୍ଣ ଇଣ୍ଡିଆ ରିଜନରେ ମୁଁ ରିଜନାଲ୍ ଚେୟାରମ୍ୟାନ୍ ଭାବେ ନିର୍ବାଚିତ ହେଇଛି। ଆଉ ମୋର କାର୍ଯ୍ୟକାଳ 2 ବର୍ଷ। ଇଷ୍ଟର୍ଣ୍ଣ ଇଣ୍ଡିଆ ରିଜନ ହେଉଛି ଓଡ଼ିଶା, ବେଙ୍ଗଲ, ବିହାର ଆଉ ଝାଡ଼ଖଣ୍ଡ, ଚାରୋଟି ପ୍ରଦେଶକୁ ମିଶାଇ ଆମର Eastern India region of YMCA ବୋଲି ଆମେମାନେ କହୁ।
ତ କ'ଣ ତାର ଉଦ୍ଦେଶ୍ୟ କ'ଣ ରହୁଛି ଆପଣଙ୍କର?
ଆମମାନଙ୍କର ଯେତେ ଗୁଡ଼ିଏ ୱାଇ.ଏମ.ସି.ଏ ଅଛି, ଯେମିତି ୱାଇ.ଏମ.ସି.ଏ କଟକର ମୁଁ ସଭାପତି ଏବଂ ଆପଣମାନଙ୍କ ସହିତ କଥା ହେଉଛି ଏଇ କଟକ ୱାଇ.ଏମ.ସି.ଏରେ, ସେହିପରି ଆମର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ବିଭିନ୍ନ କ୍ଷେତ୍ରରେ ୱାଇ.ଏମ.ସି.ଏ ସବୁ ଅଛି। ଅଧିକ ୱାଇ.ଏମ.ସି.ଏ ଗଢ଼ି ତୋଳିବା ଏବଂ ତାଙ୍କ ଦ୍ୱାରା ଜନସେବା କରିବା ପାଇଁ ଆମମାନଙ୍କର ଲକ୍ଷ୍ୟ।
ସାର୍, ଏଇ ଯେଉଁ 2 ବର୍ଷ ଆପଣ ରଖିଛନ୍ତି କାର୍ଯ୍ୟକାଳ, ଆର କ'ଣ ପ୍ରୋଜେକ୍ଟ ରଖିଛନ୍ତି?
2 ବର୍ଷ ଭିତରେ ଆମେ ପ୍ରୋଜେକ୍ଟ ରଖିଛୁ। ଆସନ୍ତାକାଲି 26 ଜାନୁଆରୀ ଗୋଟିଏ ପବିତ୍ର ଦିବସ, ଆଉ ସେଥିରେ ଆମେ ପୁରୀ ୱାଇ.ଏମ.ସି.ଏ ଆଉ ପର୍ବତିଆ ୱାଇ.ଏମ.ସି.ଏ, ଦୁଇଟି ୱାଇ.ଏମ.ସି.ଏ କରୁଛୁ। ତା ପରବର୍ତ୍ତୀ ସମୟରେ ଆମର ସିଲିଗୁଡ଼ି ୱେଷ୍ଟବେଙ୍ଗଲରେ ଆଉ ଗୋଟିଏ ୱାଇ.ଏମ.ସି.ଏ ଫେବୃଆରୀ ମାସରେ ପ୍ରତିଷ୍ଠିତ ହେବ। ଏବଂ
ଅନ୍ୟାନ୍ୟ ପ୍ରୋଜେକ୍ଟ?
ଅନ୍ୟାନ୍ୟ ପ୍ରୋଜେକ୍ଟ ଭିତରେ ଆମେମାନେ ଗୋଟେ ଡାୟାଲିସିସ୍ ଯୋଜନା ବର୍ତ୍ତମାନ ୱାଇ.ଏମ.ସି.ଏ ନ୍ୟାସନାଲ୍ କାଉନସିଲ୍ ଆଣିଛି ଏବଂ ସେଥିରେ ସେ 50% ରିହାତି ଦେବ, ମାନେ ନିଡି ରୋଗୀମାନଙ୍କୁ, ଯେଉଁମାନଙ୍କର ଦରିଦ୍ର, ଯେଉଁମାନେ ପଇସା ଦେଇପାରିବେନି, ତାଙ୍କ ପାଇଁ 50% ସେମାନେ ରିହାତି ଦେବେ।
ସାର୍, ଆପଣ 2 ବର୍ଷ ଭିତରେ ଗୋଟେ ଆମ୍ବୁଲାନ୍ସ ନିହାତି ଦରକାର ୱାଇ.ଏମ.ସି.ଏ।
ଆମ୍ବୁଲାନ୍ସ ପାଇଁ ମଧ୍ୟ ଆମେମାନେ ଗୋଟେ ଚିନ୍ତାଧାରା ରଖିଛୁ ଏବଂ ଗତ ମିଟିଂରେ ମଧ୍ୟ ୱାଇଜମ୍ୟାନ୍ ଇଣ୍ଟରନ୍ୟାସନାଲ୍ ସାଙ୍ଗରେ ଯେଉଁ ମିଟିଂ ହେଇଥିଲା, ଆମେ ସେଇ ମିଟିଂରେ ମଧ୍ୟ କହିଥିଲୁ ଯେ ଗୋଟେ ଆମ୍ବୁଲାନ୍ସ ଯଦି ସେମାନେ ଆମକୁ ସହଯୋଗ ନ କରନ୍ତି, ତାହେଲେ କଟକ ୱାଇ.ଏମ.ସି.ଏ ନିଶ୍ଚିତ ଭାବେ ଗୋଟେ ଆମ୍ବୁଲାନ୍ସର ବନ୍ଦୋବସ୍ତ କରିବ।
ସାର୍, 2025 ଜଗନ୍ନାଥଙ୍କୁ କ'ଣ ପ୍ରାର୍ଥନା ରହିବ?
2025ରେ ସମସ୍ତଙ୍କୁ କୁଶଳରେ ରଖନ୍ତୁ। ଯେଉଁ ପ୍ରକାର କରୋନା ଭଳି ଆଉ ଗୋଟିଏ ବିଭୀଷିକା ଚୀନରେ ଆରମ୍ଭ ହୋଇଛି, ସେ ବିଭୀଷିକା।
ମୁଁ ହେଉଛି ଡକ୍ଟର ସୁରଜିତ ସାହୁ, କଟକରେ ପ୍ରାକ୍ଟିସ୍ କରୁଛି ସିନ୍ସ ମାନେ 50 ଇୟର୍ସ ପ୍ରାୟ ହେବଣି।
କ'ଣ କହିବେ, ଆଜି ଯେଉଁ ରିଜନାଲ୍ କାର୍ଯ୍ୟ ଇଲେକ୍ସନ୍ ହେଉଥିଲା ପୂର୍ବାଞ୍ଚଳ ତରଫରୁ?
ଆମର ପୂର୍ବାଞ୍ଚଳ ରିଜନାଲ୍ କାଉନସିଲ୍ ଯେଉଁଟା ଅଛି ଆମର ୱାଇ.ଏମ.ସି.ଏର ଇଷ୍ଟର୍ଣ୍ଣ ଇଣ୍ଡିଆ ରିଜନରେ ଯେଉଁଟା ଅଛି, ସେଥିରେ ଆମମାନଙ୍କର ଜଣେ ଚେୟାରମ୍ୟାନ୍, ଅଧ୍ୟକ୍ଷ ରହନ୍ତି ଆଉ ସେମାନଙ୍କର ଇଲେକ୍ସନ୍ ହୁଏ। ସେଇଟା ପ୍ରତି 3 ବର୍ଷରେ ଥରେ, ପ୍ରତି 3 ବର୍ଷ ଥରେ।
ଗୋଟାଏ ବର୍ଷ ଗୋଟାଏ ସେସନରେ ମୁଁ ଥିଲି ଚେୟାରମ୍ୟାନ୍, ତାପରେ ବୋକାରୋର ଜଣେ ହେଲେ, ତାପରେ ଆମମାନଙ୍କର ଯିଏ ଗଲାଥର ଯେଉଁ ଚେୟାରମ୍ୟାନ୍ ଥିଲେ ସିଏ ହେଲେ। ବର୍ତ୍ତମାନ ଆମମାନଙ୍କର କଟକର ଜଣେ ଡକ୍ଟର ଡାକ୍ତର ମହାନ୍ତି, ସିଏ ଅବିକା ଚେୟାରମ୍ୟାନ୍ ହେଇଛନ୍ତି। ରେସ୍ପନ୍ସିବିଲିଟି ବହୁତ କିଛି ଅଛି ଏବଂ ଆମମାନଙ୍କର ଯେଉଁ ସାମାଜିକ ଦାୟିତ୍ୱବୋଧତା ଆମମାନଙ୍କର ବହୁତ କିଛି ଅଛି। ଆଉ ସେଇଥିପାଇଁ ଆମମାନଙ୍କର ଏଇସବୁ ଇଲେକ୍ସନ୍ ହେଇଥାଏ ଏବଂ ଜଣେ ଇଲେକ୍ସନ୍ ଇଲେକ୍ଟେଡ଼ ହେଲା ପରେ ତା ରେସ୍ପନ୍ସିବିଲିଟି ବହୁତ କିଛି ବଢ଼ିଯାଇଥାଏ, କାରଣ ପ୍ରାୟ 20ରୁ 30ଟା ୱାଇ.ଏମ.ସି.ଏ ଆମର ଏଠି ଅଛି ଇଷ୍ଟର୍ଣ୍ଣ ଇଣ୍ଡିଆ ରିଜନରେ, ଯେଉଁଗୁଡ଼ାକୁ ଆମକୁ ଦେଖଭାଲ କରିବାକୁ ପଡ଼େ ଏବଂ ସେମାନଙ୍କର କେମିତି ଅନୁଷ୍ଠାନ ହିସାବରେ ସେମାନେ କେମିତି କାର୍ଯ୍ୟ କରିବେ, ସେସବୁ ବିଷୟରେ ଆମକୁ ଦେଖିବାକୁ ପଡ଼େ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ରେସ୍ପନ୍ସିବିଲିଟିଟା ବହୁତ ବେଶୀ ଅଛି। ସବୁ ଯାକ ୱାଇ.ଏମ.ସି.ଏକୁ ନେଇକରି ଆମେ ଏଇଟା କରିଥାଉ। ଆଉ ସେଥିପାଇଁ ଆମମାନଙ୍କର ଏଇ ବର୍ଷ ଯେଉଁଟା ହେଲା 2025 ଏବଂ 27, 26, 25, 2026, 2027, 3 ବର୍ଷ ପାଇଁ ଜଣେ ଚେୟାରମ୍ୟାନ୍ ହେଲେ। ଆମମାନଙ୍କର କଟକ ୱାଇ.ଏମ.ସି.ଏର ଯିଏ ପ୍ରେସିଡେଣ୍ଟ ଥିଲେ, ସିଏ ଏଥର ହେଇଛନ୍ତି ଆମମାନଙ୍କର ଚେୟାରମ୍ୟାନ୍ ହେଇଛନ୍ତି ଇଷ୍ଟର୍ଣ୍ଣ ଇଣ୍ଡିଆ।
ଚେୟାରମ୍ୟାନ୍। କ'ଣ କହିବେ, ବାର୍ତ୍ତା ରହିବ ଆପଣଙ୍କର ମେସେଜ ସୋସାଇଟି ପ୍ରତି?
ସମାଜର ସେବା କରିବା ହେଉଛି ଆମମାନଙ୍କର ୱାଇ.ଏମ.ସି.ଏର କର୍ତ୍ତବ୍ୟ। ଆବାଳ ବୃଦ୍ଧ ବନିତା ଯେତେବେଳେ ଇଏ କରୁଛନ୍ତି, ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ଯେକୌଣସି ସେକ୍ସର ହୁଅନ୍ତୁ ନା କାହିଁକି, ଆମମାନଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ଯଦି ଅଛନ୍ତି, ତାହେଲେ ସେମାନେ ଆମର ୱାଇ.ଏମ.ସି.ଏର ମେମ୍ବର ହେଇପାରିବେ। ଏବଂ ମେମ୍ବରସିପ୍ର ଗୋଟିଏ ଜିନିଷ ହେଉଛି, ଲକ୍ଷ୍ୟ ହେଉଛି ସେମାନେ କେମିତି ସମାଜର ସେବା କରିବା, ଆମମାନଙ୍କର ସମୟ ଦେବା ଦରକାର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।